ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡ୍ଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ଆଜି ଅଫଲାଇନରେ ମ୍ୟାଟ୍ରିକ୍ ପରୀକ୍ଷା ହୋଇଥିବା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା ହୋଇଥିଲା। ଏଥିରେ 6620 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 5233 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାରେ ପାସ୍ ହାର 80.83% ରହିଛି। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ରାଜ୍ୟରେ 625 ନୂଆ ପଜିଟିଭ୍ କେସ୍, ପୁଣି ଖୋର୍ଦ୍ଧାରେ ସର୍ବାଧିକ ସଂକ୍ରମିତ ବୋଲି ସୂଚନା ମିଳିଛି। 6 ବର୍ଷ ହେଲା ନିଖୋଜ ଥିବା ଗୋଟିଏ ଲୁଟେରା ଗ୍ୟାଙ୍ଗକୁ କଟକ ଚାଉଳିଆଗଞ୍ଜ ପୋଲିସ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, କିଛି ଗୁଳି ସହ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। ନଡ଼ିଆ କତାରେ ଗୁଡ଼େଇ ହୋଇଯାଇଥିବା 701 କେଜି ଗଞ୍ଜେଇ କୋରାପୁଟ ମାଛକୁଣ୍ଡ ପୋଲିସ ଜବତ କରିଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 11 ବର୍ଷର ମର୍ଡର କେସ୍ରେ ଗାୟବ ହୋଇଥିବା ଜଣେ ଅଭିଯୁକ୍ତଙ୍କୁ ଗଞ୍ଜାମ ପୁରୁଷୋତ୍ତମପୁର ପୋଲିସ ଗିରଫ କରିଛି। ବେଆଇନ ଭାବେ ଚାଲାଣ ହେଉଥିବା 200 କେଜି 800 ଗ୍ରାମ ଗଞ୍ଜେଇ କନ୍ଧମାଳ ଫିରିଙ୍ଗିଆ ପୋଲିସ ଜବତ କରିଛି। ନିଖୋଜ ଥିବା ଦୁଇ ନାବାଳିକାଙ୍କୁ କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ଉଦ୍ଧାର କରି ସେମାନଙ୍କୁ ତା ବାପା ମାଙ୍କୁ ହସ୍ତାନ୍ତର କରିଛି। ବ୍ରହ୍ମପୁର ପୋଲିସ 100ଟି ନିଖୋଜ ଓ ଚୋରି ହୋଇଥିବା ମୋବାଇଲ ଫୋନକୁ ଯଥାକ୍ରମେ ମାଲିକମାନଙ୍କୁ ଫେରାଇଛି। କୋରାପୁଟ ଜିଲ୍ଲା ବୋରୁଗୁମା ପୋଲିସ ଏକ ଟାଟା ସଫାରି ଗାଡ଼ିରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଓ ଜଣକୁ ଗିରଫ କରିଛି। ଗ୍ରାମାଞ୍ଚଳରେ କର୍ମ ନିୟୋଜନ ବୃଦ୍ଧି ନିମନ୍ତେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଚଳିତ ବର୍ଷ ଜୁଲାଇ ମାସ ସୁଦ୍ଧା 10 ଲକ୍ଷ କର୍ମ ଦିବସ ସୃଷ୍ଟି କରାଯାଇପାରିଛି। Bureau report, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।